ମଙ୍ଗଳବାର ଦିନର ଭିଡ଼ିଓ। ଏ ଭିଡ଼ିଓଟା ମୋର୍ ପାଖେ ରହିଯାଇଥିଲା, ମୁଇଁ କିଛି ଭିଡ଼ିଓ ନାଇଁ ବନାବା ସତ୍ କହେବାର୍ ଲାଗି ଗଲେ। ଆଉ ଏଇଟା ମୁଇଁ ଭିଡ଼ିଓ ବନଉଛେଁ ଆଜି। ଆଉ ମୋର୍ ଦିହ ପା ହେନ୍ତା ଖରାପ ନାଇଁ ଥାଇ, ଭଲ୍ ଥାଇ, ଲେକିନ୍ ମନ୍ ଭଲ୍ ନାଇଁ ଥିଲା, ହେଥିର୍ଲାଗି ମୁଇଁ ଏଇଟା ପୂଜା ସରିଲାନ। ଆଉ ଦୁଇ ଜଣ ବହି ପଢ଼ାପଢ଼ି, ବହି ପଢ଼ୁଛନ୍ ଆଉ ପୂଜା କରୁଛନ୍। ଆଉ ଚାଲୁନ୍, ମୁଇଁ ଦେଖଉଛେଁ ଆପଣଙ୍କୁ। ଏଇଟା ପୁନ୍ ପୁନ୍ ପଢ଼ୁଛେ, ମୁଇଁ ବସିଥିଲି ଏଇଟା। ଆଉ ଏଇଟା ସ୍ୱାତି ପୂଜା ସାରିକି ସୁଟିଂ କରିକିରି ଆଣିଲା। ତାରପରେ କାଣା କାଣା ଏଇଟା ଆରଥର ତ ମୁଇଁ ଡିଟେଲ୍ ଆପଣମାନଙ୍କୁ ଦେଖେଇଥିଲି। ଆଜି ତିଖିରି ଆଉ ଏପୁଲ୍ ଯେନ୍ଟା ଫଲ୍ ଥିଲା ସେଇଟାକେ ଭୋଗ ଲଗା ହେଲା, ଲିଆ ତିଖିରି କରିକିନା। ମନ୍ଦିର ବି ସେମାନେ ଯିବେ। ଚାଲୁନ୍, ମୁଇଁ ମନ୍ଦିରଟା ମ୍ୟୁଜିକ୍ ଲଗେଇ ଦଉଛେଁ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତାପରେ ମୁଇଁ କଥା ହେଇଛେଁ ଫେର୍ ଆପଣମାନଙ୍କ ସାଙ୍ଗେ, କାଣା କଥା ହେଇଛେଁ କାଣା ନାଇଁ ହେଟା ବି ଶୁନବେ। ମନ୍ଦିରଟାକେ ମ୍ୟୁଜିକ୍ ଲଗେଇଦେବି। ଆଉ ଫୁଲ୍ ଫୁଲା ଏଇଟା ମୁଇଁ ମଖାଲି। ଆଉ ତାରପରେ ଏଇଟା ଇଆଡ଼େ ବହି ପଢ଼ା ଚାଲୁଥିଲା, ଏଇଟା ମୁଇଁ ମଖାଲି, ଆଲତି ଉଲତା ସବୁ ଏଇଟା କରାହେଲା। ପୁରା ଭଲ୍ ଲାଗ୍ସି ନା। ଆମେ ତ ସବୁ ମଙ୍ଗଳବାର କରୁଥିଲୁ, ଲେକିନ୍ ଏନ୍ତା ବସେଇକିରି ପ୍ରପରଲି ମୁଇଁ କାଲି ହିଁ କରସି। ଏଇ ଯେନ୍ଟାକି ସବୁ ଇ ଯେନ୍ ଚୈତ୍ରଟା ଦଶହରାଟା କରସି। ମୋର୍ ଶାଶୁ ଥିଲା ବେଲେ ବି ଏନ୍ତା କରା ହଉଥିଲା। ଆଉ ଭଲ୍ ଲାଗ୍ସି ମଙ୍ଗଳବାର ପୂଜା ଟିକେ କରବ କି କେନ୍ସି ପୂଜା ପାଠ ଟିକେ କରବ ନା, ମନ୍ ବହୁତ ଶାନ୍ତି ଲାଗ୍ସି। ବହୁତ ପ୍ରକାର ମୁଡ଼େ ଟେନସନ୍ ଚାଲୁଥିସି। ମୋର୍ ମୁଡ଼େ ବି କେତେ ଦିନ ହେଲାନ ବହୁତ ପ୍ରକାର ଟେନସନ୍ ଚାଲୁଛେ, କିନ୍ତୁ କେନ୍ଟା କହି ହେସି, କେନ୍ କଥା କହି ନାଇଁ ହୁଏ, ହେଥିର୍ ଲାଗି ବୋଲି। ଆଉ ଏଇଟା ମୋର୍ ଶାଢ଼ୀ, ବହୁତ ପୁରୁଣା ଶାଢ଼ୀଟେ ପିନ୍ଧିଛେଁ, ହେଇଥିରେ ବ୍ଲାଉଜ୍ ପିନ୍ଧିଛେଁ, ମୋତେ ବହୁତ ଖୁସି ଲାଗୁଥିଲା। ଆହୁରି ଟାଇଟ୍ କରିକିରି ମୋତେ ପିନ୍ଧଲି, ମୋତେ ବହୁତ ଖୁସି ଲାଗଲା ହେଇଦିନ ହେଲେ, ହେଥିର୍ ଲାଗି ମୋତେ ତଲକେ ଯାଉ ଯାଉ ଲେଟ୍ ହେଲା। ଆଉ ଏଇଟା ଆହୁରି ଶୁଖ୍ଲାନ ଶୁଖ୍ଲାନ ଲୋକ୍ କହୁଛନ୍, କାହିଁ ଶୁଖିଛେଁ କହୁନ୍ ତ, ସେ ସାଙ୍ଗେ ଶୁଖବାର୍ ଅଛେ ତେଲ୍, ଆଉ ସେଟା ବି ଲୋକ୍ ନାଇଁ ବୁଝନ୍। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାର୍ମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ପୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଏଇଟା ମଙ୍ଗଳବାର, ଆଜି 2 ନମ୍ବର ମଙ୍ଗଳବାର ଦଶହରାର। ଏଇଟା ପୂଜା ସରିଗଲାନ। ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ, ଟିକେ ଟିକେ ସୁଟ୍ କରୁଛେ, ସବୁଟା ହେଇ ଏଇଟା କେତେ ଦେଖାବି। ଆଉ ଲିଆ ତିଖିରି ଆଉ କଦଳୀ ଆଜି ଖାଲି ଭୋଗ ଲଗା ହେଇଛେ, ଆଉ କିଛି କରି ନାଇଁ ହେଲା। ଆଜି ପୁରା ହରବର ହରବର ସବୁ କାମ, ହେଥିର୍ ଲାଗି ବୋଲି। ଏଇଟା ସ୍ୱାତି ପୁନ୍ ପୁନ୍ ବାହାରେ ବସିଛେ, କଥା ହଉଛେ ବୋଧେ ଲିଜା ସାଙ୍ଗେ। ଆଉ ଚାଲୁନ୍ ଦେଖମା, ପୁପୁକେ ବି ମୁଇଁ ଦେଖାଉଛେ ଆପଣମାନଙ୍କୁ। ମୋର୍ ଫୋନ୍ ଆରଟା ମୁଇଁ ବି ପୂଜା ସାରିଲିନ। ଆମର୍ ମହାପ୍ରଭୁ ଘର ପାଣି। ଆଉ ଏବେ ପୁପୁ ବସିଛେ ଏଠେନ, ମନ୍ଦିର ଯିବେ। ଏକା ସାଙ୍ଗେ ସ୍କୁଲ ଶାଢ଼ୀ ପିନ୍ଧିକିରି ପଲେଇ ଆସି। କିଏ? ଠିକ୍ ଅଛି, ସ୍କୁଟିଟା ନାଇଁ ଅଲଗା ନା। ଛୁଆମାନେ ସବୁ ଗଲାନ। ମତେ ଚକା ଚକି ବାହାରିଲେ ମତେ ବଡ଼ା ଇଏ ଲାଗ୍ସି। ଆଉ ଏଇନା ବସ୍ମା। ଏମାନେ ମନ୍ଦିର ଯିବେ, ଯେନ୍ଟାକି ସବୁଥର ଯାଏସନ୍। ମୁଇଁ ଇନ ବସବି ଟିକେ, ଉପର ଯିବି ଯାଉଛେଁ, ଏଇ ବି ପୂଜା କରି ଆସବେ। ମୁଡ଼ଟା ଆଜି ବହୁତ ଧମ୍ ଧମ୍ କରୁଛେ, ହେଥିର୍ ଲାଗି ବୋଲି। ଆଉ ସମସ୍ତେ ଶୁଖୁଛୁ ଶୁଖୁଛୁ ବୋଇଲେ ବୋଲେ ଯା, ଆଉ ନାଇଁ ଶୁଖବାର୍ ନ, ଓଜନ ନାଇଁ କମବାର୍, ଏନ୍ତା ହେଇଯାଇଛି। ପୁରା ନଜର ଲାଗିଗଲା କି କାଣା ଯେ କେଜାଣି, ପୁରା ନଜର ଲାଗଲା ଏନ୍ତା ମତେ ଲାଗୁଛେ। ଆଉ ଶୁଖବାର୍ ନି କିଛି ନି, ଓଜନ ବି ନେଇଯିବାର୍, ପୁରା ଟେନସନ୍ ଲାଗୁଛେ। ହେଥିର୍ ଲାଗି ବୋଲେ ସମସ୍ତେ ବୁଝଉଛନ୍, ଟେନସନ୍ ଏତ୍କି ତ ୱେଟ୍ କମଲାନ, ଟେନସନ୍ ନେବାର୍ କାଣା ଅଛି, ଯିବା ଧୀରେ ଧୀରେ। ଏଟା ବୁଝଉଛନ୍ ଘରର୍ ଲୋକ୍। ବେଶୀକରି ନିଜେ ନିଜେ ଆମେ ବୁଝାବୁଝି ହଉଛୁ। ଠିକ୍ ଅଛେ, ମୁଇଁ ପଛକେ ଆପଣଙ୍କ ସାଙ୍ଗେ କଥା ହଉଛେ।
ଚାଲୁନ୍, ବହୁତ ଦିନ ରୁଟିର କହୁଥିଲି ନା, ଏଇଟା କୋବି ଏ। ଏଇଟା ଫୁଲକୋବିକେ ଗ୍ରେଟ୍ କରାହଉଛେ, ବନ୍ଧାକୋବି ବି, ଲାଉ ବି, ଯେନ୍ଟା ବି ମାଖନ୍ ନାଇଁ, ମାଖନ୍କେ ବି ଦେଇପାରବେ ହେନ୍ତା। ମୁଇଁ ଏଇଟା ଆମର୍ ଏମାନେ ଫୁଲକୋବି ଟିକେ ଆଉ ପିଆଜ ଏସବୁ ପସନ୍ଦ କରସନ୍। ଏଥିରେ ଯେନ୍ତା ଇସବଗୋଲ ଦିଆ ହଉଛେ, ଦେଖୁନ୍, ଏଇଟା ଇସବଗୋଲ, ଫୁଲକୋବି, ପିଆଜ ବି ଦେମି ଆଗକେ, ହେଟା ବି ଦେଖାଉଛେ ମୁଇଁ ଆଗକେ। ଚାଲୁନ୍ ଆପଣମାନଙ୍କୁ। ଆଉ ଏଥିରେ ଲୁଣ, ମସଲା ଗୁଣ୍ଡ ଯେନ୍ଟା ଆଜି ପସନ୍ଦ କରୁଛନ୍ ଆପଣମାନେ ବୋଲେ ଦେଇପାରବେ, ହେନ୍ତା କିଛି ନୁହେଁ। ଆଉ ଏଟାକେ ଆଗ ମିଶେଇଦେମା, ପାଣି ବାହାରବା ନା ଲୁଣରୁ। ଆଉ ଏଟାକେ ପହଲା ଚିଟକି ଦେମା। ପନିର ବି ଏଥିରେ କୁରିକି ଦିଆହେଇଛେ, ପନିର ବି ଗ୍ରେଟ୍ କରାହେଇଛେ। ଆଉ ତାରପରେ ଏଥିରେ ପିଆଜ ମିଶାମା। ଏଇଟା ପନିରକେ କୋବିକେ ଆଗ ମିଶେଇଦେମା। ଆଉ ହେଇଟା ଆଉ ଏଇଟା ପନିର ଆଉ ଫୁଲକୋବିକେ ଏଇଟା ଦେଇଦେମା। ଆଉ ଦେଖୁନ୍, ଆଉ ଏଇଟା, ସରି, ଏଇଟା ପନିର କୋବି, ଏଇଟା ଏନାକେ ସବୁକେ ମିଶାବେ। କନଫ୍ୟୁଜ୍ ହେଇଯାଉଛେ। ଆଉ ଏଇଟା ଯେନ୍ ଏଇଟା ବହୁତ ଦିନ ଥିଲା, କିନ୍ତୁ ଚକଲି ଦେଖାବାର ଭିଡ଼ିଓଟା ମୁଇଁ ଭୁଲି ଯାଉଥିଲି, ହେଥିର୍ଲାଗି ହେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଏଥିରେ ପିଆଜ ବି ମିଶା ହେଲା, ଦେଖୁନ୍, ପନିର ସାଙ୍ଗେ ସବୁ। ଆଉ ପନିର, ପିଆଜ, ଫୁଲକୋବିକେ ଆଉ ଏସବୁ ଗୋଲକେ ଦେଇକିରି ଲୁଣ, ମସଲା ଯେନ୍ଟା ଦେବାର କଥା ଦିଆ ହେଇଛେ ସେଥିରେ। ଆଉ ଯଦି କିଛି ଆପଣମାନେ ଏଡ଼୍ କରବାର୍ ଲାଗି ଚାହିଁବେ ବୋଲେ କରିପାରବେ। ଏଥିରେ ମାଖନ୍କେ, ଲାଉକେ ବି ପାଣି ନିଚୁଡ଼େଇକିନା ଦେଇପାରବେ। ତାପରେ ତାବାଥି ଘିଅ ଟିକେ ଭଲସେ ଲଗାବେ, ଏନ୍ତା ନେଲେସ୍ ତାବାରେ କରବେ। ଆଉ ଗୁଟେ ମୁଇଁ କରିକି ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଏଇଟା ବେଟରେ ଦେଖୁନ୍, ଏନ୍ତାକିରି ଆଉ ଏନ୍ତାକିରି ହାତେ ଧରବେ। ଆଉ ଅଲଗା ମାନେ ଅଲଗା ହିସାବରେ ବି କରୁଥିବେ, କିନ୍ତୁ ଆମେ ଏନ୍ତାକିରି କରସୁଁ। ବଟର୍ ପେପର୍ରେ ସେଟା ଚେପେଇକିନା ବି କରିପାରବେ। ଏନ୍ତା ଟିକେ ଚେପେଇ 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 ଦେବେ ଆଉ ଦୁଇ ଆଡ଼ୁ ଲାଲ ଲାଲ କରିକି ଏନ୍ତା ଚେପେଇ ଦେଲେ ବି ଭଲ୍ ହେସି। ବଟର୍ ପେପର୍ ଆଗ କରିକି ତାପରେ ନେଇକିରି ପଲଟାବେ ବୋଲେ ବି ହେସି, କି ପେପର୍ରେ ଘିଅ ଲଗେଇଦେବେ ଆଉ କରବେ ବୋଲେ ବି ହେସି। ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଏନ୍ତାକିରି କରବେ, ଦେଖିବେ ବହୁତ ବୋଲେ ଭଲ୍ ଲାଗ୍ବା। ଏଟାକେ ମୁଇଁ ପିଜା ଆଉ ଦିନେ ସିଓର ଆପଣଙ୍କୁ ପିଜା କରିକି ବି ଦେଖାବି। ଆଉ ଆଜି ଆମର୍ ଚକଲିଟା କେନ୍ତା ଲାଗ୍ଲା ଦେଖୁନ୍। ତଲାଡ଼େ ଘିଅ ଟିକେ ଭଲସେ ଦେଲେ କିନା ଉଲ୍ଟିସି, ନହେଲେ ନାଇଁ ଉଲ୍ଟେ। ଟିକେ ଏନ୍ତାକିରି ଉଲ୍ଟି ଦେବେ, ଲାଲ ଲାଲ କିନା ଭଲସେ ଟିକେ କମ୍ ନିଆଁରେ ସେକିବେ। ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ଆଜିର ଆମର୍ ଚକଲି ଇ ରେସିପିଟା ମୋର୍ କେନ୍ତା ଲାଗଲା, ସିଓର ମତେ ଜଣାବେ। ବିନା ପିଆଜରେ ବି, ଯେନ୍ ପିଆଜ ରସୁଣ ନାଇଁ ଖାଉଥିବେ, ବିନା ପିଆଜରେ ବି କରିପାରିବେ। ମସଲା ବଟା ଟିକେ ବି, ରସୁଣ ଅଦା ବଟା ଦେଲେ ବି ଭଲ୍ ଲାଗ୍ବା। ଆଉ ଏଟାକେ ମୁଇଁ ପିଜା କରସି, ହେଟା ବି ମୁଇଁ ଆପଣଙ୍କ ସାଥେ ସେୟାର କରିବି। ଠିକ୍ ଅଛି, ଆଜିର ବ୍ଲଗ୍ ଏନେ ରଖୁଛେଁ। ବାଏ।